ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଅବିକା ସନ୍ଧ୍ୟା 7ଟା 10-15 ହେଲାଣି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଉ ଛୁଆମାନେ ସେ ଘରେ ପଢ଼ୁଛନ୍ତି ବସିକି, ଇଏ ତ ଦୋକାନରେ। ମୁଁ ବ୍ଲଗ୍ ତ କେଉଁ ଦିନଠୁ କରିନି, ସେଥିପାଇଁ ଆଜ୍ଞା ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆପଣମାନଙ୍କୁ ଗୋଟେ ମାନେ ଆପଣମାନଙ୍କ ସକାଶେ ମୁଁ ଆଜି ଏତେ ବାଟ ଆସିଛି, ବହୁତ ଖୁସିର କଥା, ମାନେ ବହୁତ ମାନେ ଭଲ ଲାଗୁଛି। ଆଜି ଗୋଟେ ଖୁସି ଖବର ଆପଣମାନଙ୍କୁ ଶୁଣେଇବି, କିନ୍ତୁ ଯାଉଛି ଟିକେ ଆଗ ଚା କରିକି ଦୋକାନକୁ ଦେବି, ତାପରେ ଅଟା ଚକୁଟି ଚା କରିକି ଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କ'ଣଟା ଆଜି ଖୁସିର କଥା ମୋ ପାଇଁକା ସେଇଟା ମୁଁ କହିବି। ଆଉ ଚାଲନ୍ତୁ ଯିବା, ଆଗ କାମ ସାରିଦେବା, ଚାଟା କରି ଦେଇଦେବା, ଅଟା ଟିକେ ଆଣି ଚକୁଡ଼ିବି, ରୁଟି କରିବି। ଆଉ ରାତିରେ ତ ମୁଁ କିଛି ରେସିପି କରେନି, ଆପଣମାନେ ଜାଣିଛନ୍ତି ମୁଁ ତ ବେଶୀ ଟାଇମ୍ ରେସିପି କିଛି ରୋଷେଇର ତରକାରୀ ପତ୍ର ବେଶୀ କରେନି। କେତେବେଳେ କ୍ୱଚିତ୍ ଭଲ ଇଚ୍ଛା ହେଲେ କରିକି ସେୟାର କରେ, ନହେଲେ ନାହିଁ। ଆଉ ଏଇ ରାତିରେ ରୁଟି ଖାଲି କରେ ବୋଲି, ଭିଡ଼ିଓ କରେ ବୋଲି କମେଣ୍ଟ ଆସେ କେତେଟା, ଖାଲି ରୁଟି କରୁଛ ଦେଖାଉଛ ଆଉ କିଛି ନାହିଁ ଗପୁଛ। କିନ୍ତୁ ମୋର ଯେଉଁଟା ଇଚ୍ଛା ହେଲା, ମୋ ଲାଇଫ୍ରେ ଯାହା ମୁଁ କରୁଛି ସେଇଟା ମୁଁ ଦେଖାଉଛି। ତେଣିକି ଯାହା ଯେମିତି ଚାହେଁ ଭଲ ଭଲ ହେବାକୁ ଚେଷ୍ଟା କରୁଛି, ଭିଡ଼ିଓ କେମିତି ଭଲ ହେବ। କିନ୍ତୁ ଯେତିକି ଗୋଟେ ଗୋଟେ ଭିଡ଼ିଓ ଭଲ ହେଲେ ଗୋଟେ ଭିଡ଼ିଓ ଖରାପ ହେବ। କେତେବେଳେ ସବୁ ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ସବୁବେଳେ ସମାନ ଭଲ ଭଲ ହେବ ବୋଲି। ଆଉ ଚାଲନ୍ତୁ ମୁଁ ଟିକେ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କ'ଣଟା ଭଲ ଖବର ସେଇଟା ଶୁଣେଇବି। ଆଉ ଆପଣମାନେ ବି ଶୁଣିକି ବହୁତ ଖୁସି ହେଇପାରିବେ, ଖୁସି ହେବେ ବି। ମୁଁ ତ ବହୁତ ଖୁସି ଅଛି। ଚାଲନ୍ତୁ କାମ ସାରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ବହୁତ ସମୟ ପରେ କଥା ହେଉଛି। ବହୁତ ସମୟ କ'ଣ, 7ଟା 15-20 ହେଇଥିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏଇଠି ହେଲାଣି 8:30 ପରେ ହେଲାଣି। ଆଉ ଯାଉଛି ଅଟା ଆଣିବି, ଅଟା ଚକୁଟିକି ରୁଟି କରିବି। ରୁଟି କ'ଣ, ସକାଳର ଶାଗ ଆଉ ଶାଗ ଆଳୁ ସାରୁ ବଢ଼ି ପକେଇକି କୋଶଳା ଶାଗ, ନାଲି ଶାଗ ଯେଉଁ, ତାକୁ ତରକାରୀ କରିଥିଲି, ଅଛି ତାଟିଏ ତାଟିଏ ଥୁଆ ହେଇଛି ଏଠି। ଆଉ ରୁଟି ଦୁଇଟା ଖାଲି, ପରଟା ବି ସକାଳେ ଥୁଆ ହେଇଛି, ଆଉ ଅଳ୍ପ ରୁଟି ହେବ। ଯାଉଛି ଅଟା ଆଣି ଚକୁଡ଼ିବି, ଟିଭି ଦେଖିବି, ରୁଟି କରିବି। ଆଉ ଛୁଆ ଦୁଇଟା ଯାକ ତ ସିଆଡ଼େ ବୁଲୁଛନ୍ତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା ମୋତେ ଟିକେ ଜଣେଇବେ। ଆଉ ଏ ତ ଭାଇରସ୍ ଜାଣିଛନ୍ତି କେମିତି କେଉଁ ରେଟ୍ରେ ପଡ଼ୁଛି, ମାନେ ପୁରା ସମସ୍ତଙ୍କ ଘରେ ଘରେ ଏଇକା ଭାଇରସ୍, ମାନେ ମୁଣ୍ଡ ଟେନସନ୍ ହେଇଯାଉଛି ସେଟା ଭାବିଲା ବେଳକୁ। ଛାଡ଼ନ୍ତୁ ସେଗୁଡ଼ା ସବୁ, ତାକୁ ସାଇଡ଼୍ କରନ୍ତୁ। ମୁଁ ଯେଉଁ ବିଷୟରେ କଥା କହିବାକୁ ଚାହୁଁଥିଲି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି କହୁଥିଲି, ସେଇଟା କରିଦେଉଛି। ମୋର ଫାଷ୍ଟ ପେମେଣ୍ଟଟା କାଲି ସକାଳେ ଆସିଯାଇଛି। ବ୍ୟାଙ୍କରେ ଡିପୋଜିଟ୍ ହେବ ନା, ତ ହାତ ଘରକୁ ତ ଆସିବନି, ବ୍ୟାଙ୍କରେ ଡିପୋଜିଟ୍। ସେ ଯେଉଁ ବ୍ୟାଙ୍କରେ ଡିପୋଜିଟ୍ ହେଲା ସେଇଟା ମୋର ମୁଁ ଜାଣିପାରିଲିନି, ସେ ପରଦିନକୁ କି କେଉଁ ଦିନରୁ ଆସିଲାଣି ମୁଁ ଜାଣିପାରିଲିନି, କାଲି ଜାଣିପାରିଲି। ମେସେଜ୍ ଆସିବା କଥା ମୋ ନମ୍ବରକୁ ଯେ ଡିପୋଜିଟ୍ ହେଲା, ଯେଉଁ ବ୍ୟାଙ୍କରେ ଯେଉଁ ନମ୍ବରଟା ଦିଆ ହୁଏ ଫୋନ୍ ନମ୍ବର, ସେଠି ସେଇ ନମ୍ବରକୁ ମେସେଜ୍ ଆସେ। ଆଉ ଏ ପଇସାଟା ଆସି ଡିପୋଜିଟ୍ ହେଲା, ମେସେଜ୍ ଫେସେଜ୍ କିଛି ଆସିଲାନି। କାଲି ଚେକ୍ କଲାବେଳକୁ ଜାଣିଲି ପଇସା ଆସିଯାଇଛି ବୋଲି। ତୁ ବୋତଲଟି ପାଣି ଆଣିବୁ, ଛୋଟ ବୋତଲ, ଥଣ୍ଡା ପାଣି ଟିକେ ଆଣେ। ଆଉ ସେଇ ଆପଣମାନଙ୍କୁ ସେଇ ଖୁସିଟା ସେୟାର କରିବି ବୋଲି କହୁଥିଲି। ଆଉ ଫାଷ୍ଟ ପେମେଣ୍ଟ ଆସି କାଲି ଯଦି ହେବ ଯିବି, ବହିରେ ଅପଡ଼େଟ୍ କରିବାକୁ ପଡ଼ିବ ନା, ପଇସାଟା କ'ଣ କେତିକି କ'ଣ ଇଏ ହେଇଛି ଦେଖି ଯାଇକି ଅପଡ଼େଟ୍ କରିବାକୁ ପଡ଼ିବ। ଆଜି ବ୍ୟାଙ୍କ ଯାଇକି ଚେକ୍ କରିବାର ଥିଲା, ଚେକ୍ କରିନି। କାଲି ଆଡ଼ୁ କାଲି ସକାଳେ ଯିବି, ତାକୁ ଚେକ୍ କରିବି। ଆଉ ପଇସାଟା ଆସିଛି, ପଇସାଟା ଯେଉଁ ୟୁଟ୍ୟୁବରୁ ପେମେଣ୍ଟଟା ଫାଷ୍ଟ ମିଳିଲା। କାଲି ଗଲେ ହନୁମାନ ମନ୍ଦିର ଟିକେ ଯିବି, ଆଉ ଆମର ଗାଦି ଗୋସାଇ ଯେଉଁଠି ଥରେ ଦେଖେଇଥିଲି ନଈ କରରେ, ସେଠିକି ଟିକେ ଯିବି। ସେଠି ଆମର ତ ବର୍ଷିକା ଯାଇନି ନା, ଦୁଇଟା ଦାଦା ଶ୍ୱଶୁର ମରିଥିଲେ, ବର୍ଷିକା ଯାଇନି, ଆମେ କିଛି ପୂଜାପୂଜି ହେବନି, ଆମ ମନ୍ଦିର ଭିତରକୁ ଯାଇନି। ଆମେ ସେ ବାହାରେ ଠିଆ ହେଇକି ନନାଙ୍କୁ ଭୋଗ ଦେଇଦେଲେ, ନନା ଟିକେ ଭୋଗ କରିକି ଆଣିଦେବେ। ଆଉ ଦୁଷ୍ଟ ହାଏ, ଭୋଗ କରିକି ଆଣିକି ଦେଲେ ଟିକେ ଭୋଗ ସମସ୍ତେ ଟିକେ ଟିକେ ପାଇବେ। କାହିଁକିନା ପେମେଣ୍ଟଟା ମୋର ବହୁତ ଲେଟ୍ ହେଲାଣି ଆସିବା, ବର୍ଷେ ପରେ ହେଇଗଲାଣି, ବର୍ଷେ ଏପ୍ରିଲ ମାସକୁ ଏପ୍ରିଲ ମାସ ବର୍ଷେ ହେଇଗଲାଣି, ଏଇଟା ଆସିକି ହେଲାଣି ସେପ୍ଟେମ୍ବର, ବହୁତ ଲେଟ୍ରେ ଆସିଛି। କିନ୍ତୁ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଦିନ ପରେ ମାନେ ଆପଣମାନଙ୍କ ସକାଶେ ସବୁ ମୁଁ ଏତେ ବାଟକୁ ଆସିଛି, ସେଇଟା ମୋତେ ବହୁତ ବହୁତ, ଆଉ ସମସ୍ତଙ୍କୁ thank you, thank you, thank you, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ।
ମୁଁ ଯାଉଛି ଅଟାଟା ଆଣେ, ତାପରେ ଆପଣମାନଙ୍କ ସାଙ୍ଗେ ପଛରେ କଥା ହେବି, କାହିଁକିନା ଡେରି ହେଲାଣି, 9ଟା ବାଜିବାକୁ ହେଲାଣି। ଯାଉଛି ଅଟା ଟିକେ ଚକୁଟି ଦିଏ, ତାପରେ ରୁଟି କରିସାରେ। ଭିଡ଼ିଓଟା ମୁଁ ତ ଆଜି ରାତିରେ ଏଣ୍ଡ କରିବିନି, କାଲି ସକାଳୁ କଣ୍ଟିନ୍ୟୁ କରିବି ଭିଡ଼ିଓଟାକୁ। ଆଉ ପାଣି ବୋତଲ ଯାଉଛି ଆଣିବି, ଇନୋ ଗୋଟେ ପ୍ୟାକେଟ୍ ଆଣି ଥୋଇଛି। ପେଟ ଗ୍ୟାସ୍ ହେଇଯାଇଛି, ଖରାବେଳେ ଭଲସେ ଭାତ ଆଜି ଖିଆଇନି, ପେଟ ଗ୍ୟାସ୍, ଏରା ତଣ୍ଟି ଫଣ୍ଟି ପୋଡ଼ୁଛି, ପେଟ ଭଲ ମୁଣ୍ଡ ପେନ୍ ହେଉଛି ଗ୍ୟାସ୍ ହେଇକି, ସେଥିପାଇଁକା ଭଲ ଲାଗୁନି। ଇନୋ ଗୋଟେ ଆଣି ଥୋଇଛି ପିଇବି ବୋଲି। ଚାଲନ୍ତୁ ମୁଁ କାମ ସାରି ସାରି ମାନେ ରୁଟି ଅଟା ଟିକେ ନେଇ ଆସେ, ଚକୁଟି ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ମର୍ଣ୍ଣିଂ ଟାଇମ୍ଟା ଏଇଟା। ଗତକାଲି ତ ରାତିରେ ଭିଡ଼ିଓ ରୁଟି କରିସାରିଲା ପରେ ଆଉ ରେକର୍ଡ଼ିଂ କରିନଥିଲି, ମୁଁ କହିଥିଲି ସକାଳୁ କଣ୍ଟିନ୍ୟୁ କରିବି। ଆଉ ଏଠି ଗାଧୁଆ ପାଧୁଆ ସରିଲାଣି, ମଇଶ୍ଚରାଇଜର୍ ଲଗେଇନଥିଲି, ରୁଟି ଆଉ ଭଜା କରିକି ଆସିଲି। ରୁଟି ଖାଲି ରୁଟି କଲି, ଆଉ ଭଜା ସେ ବଡ଼ ଯା କରିଥିଲେ। ଆଉ ମୁଁ ରୁଟି କରିକି ଆସିଲି 9ଟା 9:30 କି 10ଟା ପାଖାପାଖି ହେଲାଣି। ଆଉ ଏଠି ମୁଁ କିଛି ଫେସ୍ରେ ଲଗେଇନଥିଲି, ତାପରେ ହେୟାର୍ ୱାଶ୍ ବି କରିଥିଲି, ହେୟାର୍ ଓଦା ଅଛି ଦେଖୁଛନ୍ତି, ତାକୁ କ୍ଲଚର୍ ମାରିଛି ପଛରେ। ଆଉ ଏଠି ମଇଶ୍ଚରାଇଜର୍ ଲଗାଉଛି, ମୁହଁରେ ଫେସ୍ରେ କିଛି ଲଗେଇନଥିଲି। ଆଉ ମନଟା ତ ଖୁସି ଅଛି, ଆପଣମାନେ ଜାଣିଛନ୍ତି କ'ଣ ପାଇଁକା, କାଲି ରାତିରେ ମୁଁ କହିଲି ଗତକାଲି। ଆଉ ଏଠି ବାପ ଇଏ ଆଉ ଛୁଆ ଦୁଇଟାକ ବସି ଖାଉଛନ୍ତି, ଟିଭି ଲାଗିଛି, ମୁଁ ସେଥିପାଇଁ ଏଠି ଭଏସ୍ ରେକର୍ଡ଼ କଲି। ଏଠି ସବୁ ଲଗାଲଗି କରୁଛି ମଇଶ୍ଚରାଇଜର୍ ଆଉ ବିବି କ୍ରିମ୍ ଟିକେ, ଆଉ ଟିକେ ବେବି ପାଉଡ଼ର ଟିକେ, ଏତିକି ଲଗେଇବି। ଲିପଷ୍ଟିକ୍, ଆଇଲାଇନର୍, କାଜଲ ଲଗେଇ, ଆଇଲାଇନର୍ କରୁଛି ସରି, ଲିପଷ୍ଟିକ୍ ଆଉ କଳା ଲଗେଇବି, ଆଉ କିଛି ୟୁଜ୍ କରିବିନି। ଆଉ ଏଠି ଲଗାଲଗି କରିସାରିଲା ପରେ, ସେ ଖାଇସାରିଲା ପରେ ମୁଁ ଯିବି ଟିକେ ବ୍ୟାଙ୍କ, କାହିଁକିନା ପେମେଣ୍ଟଟା ଆସିଛି, ଡିପୋଜିଟ୍ ହେଇଛି, ମେସେଜ୍ କାହିଁ ଆସିଲାନି, କ'ଣ ପାଇଁକା ଏମିତି ହେଲା ଦେଖିବାର ଅଛି, ଯାଇ ଚେକ୍ କରିବାର ଅଛି, ସେଥିପାଇଁକା ବାହାରିଛି ଯିବି ବୋଲି। ଆଉ ଚାଲନ୍ତୁ, ମୁଁ ଏଠି ମେକଅପ୍ ହେଇସାରିଲା ପରେ ଯିବି ତ ବ୍ୟାଙ୍କ। ବ୍ୟାଙ୍କ ଗଲାବେଳେ ଯଦି ହେବ ରେକର୍ଡ଼ିଂ କରିବି, ନହେଲେ ନାହିଁ, ସେମିତି ଠିକ୍ ନାହିଁ। ଆଉ ସକାଳର ଭ୍ୟୁଟା ଦେଖିଲେ, ସକାଳୁ ସକାଳୁ କେମିତିଆ ପାଗ, ମାନେ କ୍ଲାଇମେଟ୍ଟା, ପାଗଟା କେମିତିଆ ହେଇଛି। ଆମ ଛାତ ପୋଟିକରେ ଆସିକି ଗୋଟେ ହନୁ ମାଙ୍କଡ଼ ବସିଛନ୍ତି, ହନୁମାନ ଆସି ବସିଛନ୍ତି, ସେଇଆ ଆପଣମାନଙ୍କୁ ଦେଖେଇ ଦେଇଛି ସକାଳର ଭ୍ୟୁଟା। ସକାଳୁ ସକାଳୁ ଆଜି ମଙ୍ଗଳବାରଟାରେ ମାନେ ବସିଛନ୍ତି ଠାକୁର ଆସିକି, ହନୁମାନ ଆସି ଛାତ ଉପରେ ବସିଯାଇଛନ୍ତି। ଛୁଆମାନେ ସବୁ ଖାଇଯାଉଥିଲେ, ସେଇଟା ଆପଣମାନଙ୍କୁ ଦେଖେଇଦେଲି ବସିଛନ୍ତି କେମିତି। ଆଉ ମୁଁ ତାହେଲେ ବ୍ୟାଙ୍କରୁ ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ଦେଖିବା କ'ଣ ହେଉଛି, କେତେବେଳେ ରେକର୍ଡ଼ିଂ କରିବି ତା କହିହେବନି। ଆଉ ଚାଲନ୍ତୁ।
ବହୁତ ସମୟ ପରେ କଥା ହେଉଛି। କାଲି ଗତକାଲିର ଭିଡ଼ିଓ ମୁଁ ଆଜି ସକାଳେ ଟିକେ କଣ୍ଟିନ୍ୟୁ କରିଥିଲି। ଯାଇଥିଲି ବ୍ୟାଙ୍କକୁ, ସେତିକିବେଳେ ଯେତିକି ଇଏ କରିଥିଲି, ତାପରେ ଆଉ ସୁଟ୍ କରିନି, ଆସିକି ଖାଇ ପିଇକି ଶୋଇପଡ଼ିଥିଲି। ଏଇଠି 4:30 5ଟା ହେଲାଣି। ପାଣି ରୋଷେଇ ଘରୁ ପାଣି ପାଇଁ ଆସିଥିଲି। ମୁଁ କହିଲି ଆଜି ବ୍ଲଗ୍ଟା ଏଣ୍ଡ କରିଦିଏ, ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ସେଥିପାଇଁ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଲାଇକ୍ଟା କରିବେ, ସେୟାର କରିବେ, ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ଲେଖି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଆପଣମାନଙ୍କ ସକାଶେ ତ ମୁଁ ଆଜି ଏତେ ବାଟ ଆସିଛି, ବହୁତ ଖୁସି ହେଇଥିଲି, ବହୁତ ଖୁସି ବି ଅଛି, ଥିଲି କ'ଣ ଖୁସି ବି ଅଛି। ଆଉ ଯାଇଥିଲି ବ୍ୟାଙ୍କକୁ ଦେଖିବା ପାଇଁ, ଚେକ୍ କରିବା ପାଇଁ ଟିକେ। ପେମେଣ୍ଟଟା ଆସିଲାଣି 2 ଦିନ ହେଲାଣି, ମୁଁ ଜାଣିପାରୁନଥିଲି, ମେସେଜ୍ ଆସିନଥିଲା, ପଛରେ ଜାଣିଲି। ଆଉ ସେଥିପାଇଁକା ଯାଇଥିଲି, ଚେକ୍ କରିକି ଆସିଲି, ତାକୁ ଅପ୍ ଟୁ ଡେଟ୍ କଲି ଖାତାକୁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍ ବି କରିବେ ସମସ୍ତେ, କମେଣ୍ଟ ବି କରିବେ। ମୁଁ ଦୁଇଥର ରିପିଟ୍ କରିଦେଉଛି। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you.